ଆଜିଠାରୁ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସମେତ ଅନ୍ୟାନ୍ୟ ଦେବୀ ପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା। ଏନେଇ ଶ୍ରୀନଅରରେ ବିଧି ଅନୁସାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଆଚାର୍ଯ୍ୟ ବରଣ ନୀତି କରିଛନ୍ତି। ଶ୍ରୀନଅରରେ ରାଜଗୁରୁ ଏହି ଅବସରରେ ଗୁଆ, ନଡ଼ିଆ, ପଇତା ପ୍ରଦାନ କରି ପାରମ୍ପରିକ ଭାବେ ବରଣ ନୀତି କରିଥିବା ପରିଲକ୍ଷିତ ହୋଇଛି। ସେପଟେ ଶ୍ରୀମନ୍ଦିରରେ ଆଜି ମୂଳାଷ୍ଟମୀ ସହ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେଉଥିବା ବେଳେ ଦୁର୍ଗା ମାଧବ ଉପାସନା ପାଳିତ ହେଉଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଜି ମୂଳାଷ୍ଟମୀ ଅବସରରେ ଷୋଳ ପୂଜାର ବିଧି ଆରମ୍ଭ ହୋଇଛି। ଗଜପତିଙ୍କ ଶ୍ରୀନହରରେ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଆଚାର୍ଯ୍ୟମାନଙ୍କ ବରଣ କାର୍ଯ୍ୟ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜଗୁରୁ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ, ମୁକ୍ତିମଣ୍ଡପ ବ୍ରାହ୍ମଣ ଓ ଶାସନ ବ୍ରାହ୍ମଣଙ୍କୁ ଡାକି ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତ କରିଛନ୍ତି। ପ୍ରାୟ 21 ଜଣ ଆଚାର୍ଯ୍ୟ ଶ୍ରୀଫଳ, ଗୁଆ, ପଇତା ନେଇ ବରଣ ହୋଇଥିବା ବେଳେ ଆଜିଠାରୁ ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ତେବେ ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଦିବସଠାରୁ ଆଗାମୀ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଏହି ବିଶେଷ ପୂଜାର୍ଚ୍ଚନା କରାଯିବ।
27 ଜଣ ବ୍ରାହ୍ମଣ ପୂଜା ବରଣ ହୁଅନ୍ତି ଏଠି ବିମଳା ମନ୍ଦିରରେ। ମୁଖ୍ୟ ଆମ ପୀଠେଶ୍ୱରୀ ବିମଳା, ବିମଳାଙ୍କର ପରିପାର୍ଶ୍ୱିକ ହିସାବରେ ମଙ୍ଗଳା ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଆମର ଉତ୍ତରାୟଣୀ ଅଛନ୍ତି। ସବୁ ପାଖରେ ମନ୍ଦିର ଭିତରେ ତାଙ୍କୁ ସମସ୍ତଙ୍କ ପୂଜକ ଆଉ ଚଣ୍ଡୀପାଠ କରାଯାଏ। ପ୍ରତି 16 ପୂଜାରେ ଚଣ୍ଡୀପାଠ କରାଯାଏ। ଆଉ ଏଠି ଯେଉଁ ଆମ ବିମଳା ପୀଠରେ ମଧ୍ୟ ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, ଭୁବନେଶ୍ୱର ସହସ୍ରନାମ ପାଠ କରାଯାଏ।
ମୋତେ ଏ ବର୍ଷ ନିଯୁକ୍ତି ମିଳିଛି ଭୁବନେଶ୍ୱରୀଙ୍କ ପୀଠରେ ଚଣ୍ଡୀପାଠ କରିବା ପାଇଁ। ଆଉ ପୂଜକମାନେ ତିନି ଧୂପରେ ପୂଜା କରନ୍ତି। ଇଏ ହେଲା ଶାରଦୀୟ ପୂଜା। ଶରତ ଋତୁରେ ଯେଉଁ ପୂଜା କରାଯାଏ, ତାକୁ ଶାରଦୀୟ ପୂଜା କୁହାଯାଏ ଏବଂ ବସନ୍ତ ଋତୁରେ ଯେଉଁ ପୂଜା କରାଯାଏ, ତାକୁ ବାସନ୍ତିକ ପୂଜା କରାଯାଏ। ଏ ପୂଜାର ମୁଖ୍ୟ ଉଦ୍ଦେଶ୍ୟ, ଦୁର୍ଗା ଆମର ଶୟନ କରନ୍ତି ବା ଭଗବତୀ ଶୟନ କରନ୍ତି ଭାଦ୍ରବ ଶୁକ୍ଳ ଅଷ୍ଟମୀରେ। ଆଜିର ଦିନରେ, ଅର୍ଥାତ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠିକ୍ 15 ଦିନରେ ଉଠନ୍ତି। ଯଦି 13 ଦିନରେ ଉଠନ୍ତି, ତନ୍ତ୍ରଶାସ୍ତ୍ର କହିଲା ଯେ ଯଦି 13 ଦିନରେ ଉଠନ୍ତି ବା 14 ଦିନରେ ଉଠନ୍ତି, ପୃଥିବୀ ବିପଦ, ଭୂସ୍ଖଳନ, ଭୂମିକମ୍ପ ଏବଂ ଯୁଦ୍ଧ, ବିଭୀଷିକା, ଘନଘଟା, ବନ୍ୟା, ବାତ୍ୟା। ଚଳିତ ବର୍ଷ 15 ଦିନରେ ଉଠୁଥିବାରୁ ତେଣୁ ଆମେ ଆଶା କରିବା ମା ଭଗବତୀର କରୁଣା ନିଶ୍ଚିତ ସମସ୍ତ ପୃଥିବୀବାସୀଙ୍କ ଉପରେ ଅଭିସିଞ୍ଚିତ ହେବ ଯେ ବିପଦକୁ ଟାଳିଦେବ, ଏହା ଆମେ ଆଶା କରିବା।
ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ପରିଚିତ ମା ବିମଳାଙ୍କ ନିକଟରେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଛି। ଏପରିକି ଶ୍ରୀମନ୍ଦିର ପରିସର ଭିତରେ ଥିବା ଭୁବନେଶ୍ୱରୀ ତଥା ଶ୍ରୀକ୍ଷେତ୍ରରେ ବିଜେ କରିଥିବା ମା ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଅଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳ ପୂଜା ଆରମ୍ଭ କରାଯାଇଛି। ମାଙ୍କର ଏହି ପାର୍ବଣ ପୂଜାକୁ ନିଷ୍ଠାର ସହ ପାଳନ କରିବାକୁ ଗଜପତି ମହାରାଜା ନିବେଦନ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ରତ୍ନ ସିଂହାସନରେ ବିଜେ ହୋଇଥାଏ। ପରେ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ପରେ ମାଜଣା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ, ଜୟ ମା ବିମଳା। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ଶକ୍ତି ପାର୍ବଣର ଆଜି ହେଉଛି ଅୟମାରମ୍ଭର ଦିନ। ମହାଦେବୀ ମହାନିଦ୍ରାରୁ ଜାଗ୍ରତ ହେଲା ପରେ ସହସ୍ର କୁମ୍ଭାଭିଷେକ ବା ତାଙ୍କୁ ଅଭିଷିକ୍ତ କରାଯାଏ, ସ୍ନାନ କରାଯାଏ। ତାପରେ ଦେବୀ ଷୋଡ଼ଶ ଦିନାତ୍ମକ ପୂଜା, ଷୋଳ ପୂଜାରେ ବସିଥାନ୍ତି ଏବଂ ଆଜିଠାରୁ ସେଇ ମହାର୍ଘ ଦିନ ଆଜିଠାରୁ ଆରମ୍ଭ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁଯାୟୀ, ଗଜପତିଙ୍କର ରୀତିନୀତି ଅନୁଯାୟୀ ଆଜିଠାରୁ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ଏ ପଞ୍ଚୁକୋଷ ମଧ୍ୟରେ ଯେତେ ଦେବୀପୀଠ ରହିଛି, ସେଠାରେ ମଧ୍ୟ ଆଜିଠାରୁ ପୂଜା ଆରମ୍ଭ ହୁଏ।
ୟା ଦେହରେ କିଛି ନୂତନତ୍ୱ ନାହିଁ। ଯାହା ଆମର ପାରମ୍ପରିକ ବିଧିରେ ଚାଲେ, ତାହା ହିଁ ଚାଲିଛି। ଏ ବର୍ଷ ପୂଜା 17 ଦିନ ପଡ଼ୁଛି। ତେଣୁ ଇଏ ହେଉଛି ଆମର ସମଗ୍ର ଓଡ଼ିଶାରେ ଗୋଟେ ପ୍ରକାର ପୂଜା ହେଲା ବେଳେ ଆମ ପୁରୀରେ ଗୋଟେ ପ୍ରକାର ସ୍ୱତନ୍ତ୍ର ପୂଜା ହୁଏ, ଯେହେତୁ ଆମର ଦୁର୍ଗା ମାଧବ ଉପାସନା। ଆଜି ଗଜପତି ମହାରାଜ ଦେଇଥିଲେ ଆମର ଗୁଆ ଦେଇଥିଲେ, ରାଜଗୁରୁଙ୍କୁ ବରଣ କରିଥିଲେ। ରାଜଗୁରୁଙ୍କ ଦ୍ୱାରା ଆଜି 16 ଶାସନରୁ ଆସିଥିବା ବ୍ରାହ୍ମଣମାନଙ୍କୁ ବିଭିନ୍ନ ପୀଠର ଆଚାର୍ଯ୍ୟ ବରଣ କରିଦିଆଗଲା, ପରିଛା ବରଣ କରାଗଲା। ଆଜି ଜଗନ୍ନାଥଙ୍କର ସକାଳ ଧୂପ ସରିଲା ପରେ ଭଣ୍ଡାର ଘରୁ ମା ଦୁର୍ଗା ଠାକୁରାଣୀ, ଯିଏ ହେଉଛନ୍ତି ମା ବିମଳାଙ୍କର ଅର୍ଚ୍ଚା ବିଗ୍ରହ ତାଙ୍କୁ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆମର ମାଜଣା ମଣ୍ଡପରେ 1008 ଗରାରେ ତାଙ୍କୁ ସ୍ନାନ କରାଯିବ ମନ୍ତ୍ରପୂତ ଜଳରେ।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।